କଟକ ସହରରେ ପୁଣି ଠାବ ହେଲା ସେକ୍ସ ରାକେଟ୍। ଜଣେ ଯୁବତୀଙ୍କ ସହ ତିନି ଯୁବକଙ୍କୁ ଗିରଫ କରିଛି ମର୍କତନଗର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା କିଙ୍ଗପିନ୍ ସମେତ ଜଣେ ଗ୍ରାହକ, ଜଣେ ଦଲାଲ ଏବଂ ଅନ୍ୟ ଜଣେ ହୋଟେଲ କର୍ମଚାରୀ। ମର୍କତନଗର ଥାନା ପଛପଟ ଏକ ହୋଟେଲରେ ଚାଲୁଥିଲା ଏହି ସେକ୍ସ ରାକେଟ୍। ଖବର ପାଇ ପୋଲିସ ଟିମ୍ ରେଡ୍ କରିଥିଲା। କେବେଠୁ ଏହି ହୋଟେଲରେ ଦେହ ବ୍ୟବସାୟ ଚାଲୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ମର୍କତନଗର ପୋଲିସ। ଗୋଟିଏ କାର୍ ଓ ବାଇକ୍ ସହ ଡିଭିଡି ପ୍ଲେୟାର ଏବଂ ବହୁ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି।
ଚଢ଼ଉ ସମୟରେ ତିନିଟି ରୁମ୍ ସର୍ଚ୍ଚ କରାଯାଇଥିଲା ଏବଂ ସେଥିରୁ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ, ଯିଏକି ତାଙ୍କ ମଧ୍ୟରେ ମ୍ୟାନେଜର ଯିଏ ମଧ୍ୟ ହୋଟେଲ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ ମଧ୍ୟ ଆଣିକି ଅଟକ ରଖାଯାଇଛି। ଏ ସଂକ୍ରାନ୍ତରେ ମର୍କତନଗର ଥାନାର କେସ୍ ନମ୍ବର 8 ଆଉ ଆଜି ତାରିଖ 15 16/1/2022ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ରେଡ୍ ସମୟରେ 13,000 କ୍ୟାସ୍ ଆଉ ମୋବାଇଲ ଛଅଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି।